ନଭେମ୍ବର ମାସ 11 ତାରିଖ ଠାରୁ ମାର୍ଚ୍ଚ ମାସ 11 ତାରିଖ 2026 ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କୁ କୋଟିପତି ହେବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। କାହିଁକି ନା 11 ନଭେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟର ଏବେ ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆଉ 120 ଦିନ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଏହି 120 ଦିନ ଭିତରେ ବର୍ଷ ବର୍ଷ ଧରି ଅଧା ରହିଥିବା ମେଷ ରାଶି ବ୍ୟକ୍ତିମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଅଛି। କାହିଁକି ନା ଦର୍ଶକ ବନ୍ଧୁ, 120 ଦିନ ପାଇଁ ଶୁଭ ଗ୍ରହ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା, ଯେବେ ବୃହସ୍ପତି ବକ୍ରି ହେବେ ମେଷ ରାଶିରେ କେଉଁ ଘରେ ବକ୍ରି ହେବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମେଷ ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବ। ଆଉ 11 ନଭେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କୁ ଦେବଗୁରୁ ବୃହସ୍ପତି କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ 120 ଦିନ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ରହିଲା ଯେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ମେଷ ରାଶିର ବ୍ୟକ୍ତିମାନଙ୍କୁ ମୁଁ ପୁଣି ଥରେ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଅଧା ଦେଖିଲେ ଆପଣମାନେ କିଛି ମଧ୍ୟ ବୁଝିପାରିବେ ନାହିଁ। ମେଷ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ, ଆପଣଙ୍କର ଚତୁର୍ଥ ଘରେ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଆଉ ଜାଣି ରଖନ୍ତୁ ଯେ ଚତୁର୍ଥ ଘର ହୋଇଥାଏ ସୁଖ ସୁବିଧାର ଘର। ଆମ ଜୀବନରେ ଯାହା ମଧ୍ୟ ସୁଖ ଶାନ୍ତି ମିଳିଥାଏ, ଚତୁର୍ଥ ଘରରୁ ହିଁ ମିଳିଥାଏ ଏବଂ ଚତୁର୍ଥ ଘରକୁ ମଦର ହାଉସ୍ ମଧ୍ୟ ମାନାଯାଇଥାଏ। ଆଉ ତା ସହିତ ଚତୁର୍ଥ ଘର ହୋଇଥାଏ ଲେକ୍ଜରିସ୍ର ହାଉସ୍, ମାନେ ଗାଡ଼ି ବଙ୍ଗଳାର ଘର ମଧ୍ୟ ହୋଇଥାଏ ଚତୁର୍ଥ ଘର ଏବଂ ଜମିବାଡ଼ି ପ୍ରପର୍ଟିର ଘର ମଧ୍ୟ ହୋଇଥାଏ ଚତୁର୍ଥ ଘର। ମେଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଚତୁର୍ଥ ଘର ହୋଇଥାଏ ଏସବୁ ଜିନିଷପତ୍ରର ଘର। ଆଉ ଆପଣଙ୍କର ଚତୁର୍ଥ ଘରେ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଏହି କାରଣରୁ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ 11 ନଭେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ପ୍ରଥମେ ଆପଣଙ୍କର ସ୍ୱପ୍ନ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। କାହିଁକିନା ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଉଚ୍ଚ ସ୍ଥିତିରେ କର୍କଟ ରାଶିରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ୁଅଛି ଆଉ ପଞ୍ଚମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ୁଅଛି ଏବଂ ବକ୍ରି ବୃହସ୍ପତିଙ୍କର ନବୀ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ୁଅଛି। ଆଉ ବୃହସ୍ପତି ଆପଣଙ୍କର ସୁଖ ସ୍ଥାନରେ ଚତୁର୍ଥ ଘରେ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଏଥିପାଇଁ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ପ୍ରପର୍ଟି ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରୁଛନ୍ତି, 120 ଦିନ ପର୍ଯ୍ୟନ୍ତ ପ୍ରପର୍ଟି ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯଦି ଆପଣମାନେ ବହୁତ ଦିନ ଧରି ଭାବି ଆସୁଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି ଆପଣମାନେ କୌଣସି ଏକ ଗାଡ଼ି କିଣିବା ପାଇଁ, ତାହେଲେ ଜାଣି ରଖନ୍ତୁ ଯେ ଏହି 120 ଦିନ ଭିତରେ ଆପଣମାନେ କୌଣସି ଏକ ଗାଡ଼ି ମଧ୍ୟ କିଣିପାରନ୍ତି କିମ୍ବା ଆପଣଙ୍କର ମନ ପସନ୍ଦର କିଛି ଜିନିଷ କିଣିବାକୁ ଚାହୁଁଥିଲେ କିନ୍ତୁ ଆପଣମାନେ କିଣିପାରୁନଥିଲେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବକ୍ରି ହେଇଯିବେ, ନଭେମ୍ବର ମାସ 11 ତାରିଖ ଠାରୁ ମାର୍ଚ୍ଚ ମାସ 11 ତାରିଖ ଭିତରେ ବର୍ଷ ବର୍ଷ ଧରି ଆପଣଙ୍କର ମନ ଭିତରେ ଯାହା ମଧ୍ୟ ଆଶା ରହିଥିଲା, ଆପଣଙ୍କର ମନ ପସନ୍ଦର ଜିନିଷ ମଧ୍ୟ ଆପଣମାନେ କିଣିପାରନ୍ତି। କାହିଁକିନା ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବକ୍ରି ହେବା ଯୋଗୁଁ 120 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଖାସ୍ କରି ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ପୂରଣ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଅକଲ୍ଟ ନଲେଜ ବଢ଼ିବ ଏବଂ ଆପଣଙ୍କର ମ୍ୟାଚୁରିଟି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ।
ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ନଲେଜ ବଢ଼ିବା ସହିତ ସେ ବ୍ୟକ୍ତିମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଫାଷ୍ଟଫୁଡ଼୍ କିମ୍ବା ବାହାରର ଖାଦ୍ୟକୁ ଆପଣମାନେ ଅଧିକାରୁ ଅଧିକା ପସନ୍ଦ କରିପାରନ୍ତି। ଆଉ ଖାସ୍ କରି ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ସବୁ ଜିନିଷପତ୍ରକୁ ଆପଣମାନେ ତର୍କ ବିତର୍କ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କର କ୍ୟାରିୟରକୁ ବହୁତ କିଛି ପରିବର୍ତ୍ତନ କରିବା ପାଇଁ ଆପଣମାନେ ଅଧିକାରୁ ଅଧିକା ଚେଷ୍ଟା ମଧ୍ୟ କରିବେ। ଆଉ ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ 120 ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଯେତେ ପଲିଟିକ୍ସ କିମ୍ବା ଷଡ଼ଯନ୍ତ୍ର କଲେ ମଧ୍ୟ 11 ନଭେମ୍ବର 2025 ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣମାନେ ବହୁତ ଆଗକୁ ମଧ୍ୟ ବଢ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ କେଉଁ କେଉଁ ସବୁ ଖୁସି ଖବର ମିଳିବାକୁ ଯାଉଅଛି। ମେଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଫରେନରେ ରହିକି କାମ କାର୍ଯ୍ୟ କିମ୍ବା ଚାକିରି କରୁଛନ୍ତି, ଆଉ ଖାସ୍ କରି ଯେଉଁ ମେଷ ରାଶିର ବ୍ୟକ୍ତିମାନେ ପରମାନେଣ୍ଟ ଚାକିରି ପାଇଁ ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ପରମାନେଣ୍ଟ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଫରେନରେ ରହିକି ଆଗରୁ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ 120 ଦିନ ଭିତରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ମେଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 3 ଡିସେମ୍ବରକୁ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ ଏବଂ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 3 ଡିସେମ୍ବର ଠାରୁ ଆପଣଙ୍କର ବାପାଙ୍କର ବ୍ୟବହାରରେ ବହୁତ କିଛି ଚେଞ୍ଜ ଆସିବ। ଆଉ ଖାସ୍ କରି 3 ଡିସେମ୍ବର ଠାରୁ ଆପଣଙ୍କର ବାପାଙ୍କର ବେପାର ବିଜନେସରେ ବହୁତ କିଛି ପରିବର୍ତ୍ତନ ଆସିବା ସହିତ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବ। ଯଦି 3 ଡିସେମ୍ବର ଠାରୁ ଆପଣଙ୍କର ବାପାଙ୍କ ସହିତ ଆପଣମାନେ କୌଣସି ବି ବେପାର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ହାଇ ଏଜୁକେସନ୍, ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଏବଂ କିଛି ମେଷ ରାଶିର ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାରେ ଜଏନ୍ ମଧ୍ୟ କରିପାରନ୍ତି। ଆଉ ଖାସ୍ କରି 2026 ବର୍ଷ ଆରମ୍ଭ ହେବା ମାତ୍ରେ ମେଷ ରାଶି ବିଦ୍ୟାର୍ଥୀମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆରମ୍ଭ ହୋଇଯିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି 3 ଡିସେମ୍ବରକୁ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ, ଆପଣମାନେ ଅନଲାଇନରେ କିଛି ବେପାର ବିଜନେସ୍ କିମ୍ବା କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଛୋଟମୋଟ ଟ୍ରାଭେଲିଂ ମଧ୍ୟ ଟିକେ ଅଧିକା କରିପାରନ୍ତି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ଆଉ ସପ୍ତମ ଘରେ ପଡ଼ିବା ଯୋଗୁଁ ଏଥିପାଇଁ 3 ଡିସେମ୍ବର 2025 ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିମାନଙ୍କର ବିବାହ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ମେଷ ରାଶି ବ୍ୟକ୍ତିମାନଙ୍କର ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଥିଲା, ସେ ବ୍ୟକ୍ତିମାନଙ୍କର ବାହାଘର ପ୍ରସ୍ତାବ ଫାଇନାଲ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଯଦି 3 ଡିସେମ୍ବର ଠାରୁ ଆପଣମାନେ କୌଣସି ବି ଛୋଟମୋଟ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ 3 ଡିସେମ୍ବର ଠାରୁ କିଛି ଛୋଟମୋଟ ବେପାର ବିଜନେସ୍ ମଧ୍ୟ କରିପାରିବେ। ଏବଂ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଅନଲାଇନରେ କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କରୁଛନ୍ତି, ଖାସ୍ କରି 3 ଡିସେମ୍ବର ଠାରୁ ଅନଲାଇନ୍ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି।
ଏବଂ ଯେତେ ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜମାନ ରହିବେ, ଆପଣମାନେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଅନ୍ୟମାନଙ୍କୁ ଆପଣମାନେ ବହୁତ ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ କରିପାରନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜମାନ ରହିବେ, ଖାସ୍ କରି ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି।